ମସାଲା ଟି ନେଇ ଆସିଲି। Bye bye Bangalore. Good morning, good morning everyone. ବାଙ୍ଗାଲୋରରୁ ଆସୁଛି, ବହୁତ ଜୋରେ ବଢ଼ିଆ ଆସୁଛି। ଆମେ ଏବେ ଏୟାରପୋର୍ଟରେ ଆସିଛୁ। ଫ୍ଲାଇଟ୍ କେତେ ସୁନ୍ଦର ଦେଖାଯାଉଛି। ସାଇଜ୍ ଅଛି, କ୍ଲାଉଡ଼ ପୁରା ଯେମିତି ପୁରା ଭରାପଡ଼ା କ୍ଲାଉଡ଼। ବର୍ଷା ହେଇଯିବ ଏବେ। ଏବେ ବାଜିଗଲାଣି 5:20। ଆମେ ଏବେ ବାହାରୁଛୁ। ଆଜି ଦେଖାଯାଉ ଫ୍ଲାଇଟ୍ ମିସ୍ ହେଉଛି ନା ରହୁଛି। Already cab on the way. ହଁ, କ୍ୟାବ୍ ଆସିଗଲାଣି, ଏବେ ବାହାରୁଛୁ। ଦେଖାଯାଉ ଆଜି ଅନ୍ ଟାଇମ୍ ପହଞ୍ଚି ପାରିଲେ ହେଲା। ଲେଟ୍ ଆଜି ହେଇନି, ଅନ୍ ଟାଇମ୍ ଅଛୁ, ଫିର୍ ବି ଜଲ୍ଦି ବାହାରିବାକୁ ପଡ଼ିବ। ଆଜି ଫ୍ଲାଇଟ୍ର ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ଭଲରେ ଭଲରେ ପହଞ୍ଚିଯାଉ। ମୁଁ ଆପଣଙ୍କୁ ଭିଡ଼ିଓରେ କହି ଚାଲିଛି କେତେବେଳେ। ସେଇଟା ଭାଇ ହେବନି, ଆଉ ଟିକେ ଇଏ କରୁନାହାନ୍ତି। ହଁ, ଏଇଟା ମୁଁ ଧରି ଦେଉଛି। ବସ ସେପଟେ, ବସ ସେପଟେ, ଏପଟେ କୁଆଡ଼େ ଆସୁଛୁ? ସେପଟେ ବସ। ଆସ ଆସ, ଜଲ୍ଦି। ବସ ଜଲ୍ଦି। ଚାଲ। ଏତେ ସକାଳୁ କେହି ଆମ ଭୁବନେଶ୍ୱରରେ ଉଠୁନାହାନ୍ତି। ଏତେ ସକାଳୁ ଉଠି କ'ଣ କରିବେ? ମର୍ଣ୍ଣିଂ ୱାକ୍ ଯାହାର କରିବାର ସେ ପାର୍କରେ କରିବ। ଜଲ୍ଦି ଆ। ଆମ ଫ୍ଲାଇଟ୍ ଅଛି ଗେଟ୍ ନମ୍ବର 4ରୁ। ମମି, ଏପଟେ ଆସ। ଦେ ବ୍ୟାଗ୍ ଦେ। ଛାଡ଼, ଚାଲ, ଆଗରେ ଚାଲ। ଏଇଟା ହେଉଛି ଗେଟ୍ ନମ୍ବର 5, ଗେଟ୍ ନମ୍ବର 4। ନା, ଆମେ ଗେଟ୍ ନମ୍ବର 4, ଆମେ ସେଇଠି ରହିଯିବା। ଯା ହଉ, ଆମର ଏଠି ଷ୍ଟାରବକ୍ କଫି ଅଛି, କଫି ଗୋଟେ ନେଇଯିବି। And our flight from gate number 4. So sit here. Bag ରଖିଦେଲି, ବୋର୍ଡ଼ିଂ ପାସ୍ କ୍ୟାରି କରି ନେଇଛି। ଏଇଠି ଆସ। ଗୋଟେ ନର୍ମାଲ୍ ଟି, ମସାଲା ଟି ନେଇ ଆସିଲି। ମୋ ନିଦ ନିଦ ଲାଗୁଛି ତ ମସଲା ଟି ପିଇ ସାରି ରିଫ୍ରେଶ୍ ଫିଲ୍ ହେବ, ତାପରେ ବୋର୍ଡ଼ିଂ ଷ୍ଟାର୍ଟ ହେଇଯିବ। ଆଉ ୱେଟ୍ କରିଥିଲୁ କଲା। ମୁଁ ଷ୍ଟାରବକ୍ରୁ ଆଣିନି, ନର୍ମାଲ୍ ବାଲା ସାଇଟ୍ରେ ଗୋଟେ ଓଡ଼ିଆ ଷ୍ଟ୍ରାଇଟ୍ ଥିଲା, ସେଠୁ ଆଣିକି ଆସିଛି। ଏବେ ବୋର୍ଡ଼ିଂ ହେବା ପାଇଁ, ମାନେ ସରି, ବୋର୍ଡ଼ିଂ ଜଷ୍ଟ ହେବ, ମାନେ we are walking actually. ଏବେ ଫ୍ଲାଇଟ୍ରେ ଡାଇରେକ୍ଟ ଏଣ୍ଟ୍ରି କରୁଛୁ। ସିଟ୍ ଆମକୁ ଅଲଗା, ଆଜି ବି ଗୋଟେ ପଙ୍ଗା ହେଇଯାଇଛି, ସିଟ୍ ଆମକୁ ଅଲଗା ଅଲଗା ଦେଇ ଦେଇଛନ୍ତି, ସିଟ୍ ଅଲଗା ଅଲଗା ଦେଇ ଦେଇଛନ୍ତି। ମୁଁ କହିଲି ଗୋଟେ ୱିଣ୍ଡୋ ସିଟ୍ ଦେଇଦେବ, ମାନେ ଗୋଟିଏ ୱିଣ୍ଡୋ ସିଟ୍ ଆଉ ଗୋଟେ ଆଇଲ୍ ସିଟ୍ ହେଇଥିଲେ ଚଳିଥାନ୍ତା, ବଟ୍ ସେ ୱିଣ୍ଡୋ ସିଟ୍ ଦୁଇଟା ଅଲଗା ଅଲଗା ଦେଇ ଦେଇଛନ୍ତି। ହଁ, ଅଲଗା ଅଲଗା ଦେଇ ଦେଇଛନ୍ତି। ମୋ ମମିକୁ ଫଟୋ ଡିମାଣ୍ଡ କଲେ, ଫଟୋ ଉଠେଇ ସାରି।
निर्धारित सीटों के ऊपर वाले ओवरहेड बिन्स में और छोटे बैग्स को सामने वाली कुर्सी के नीचे रख दें।
और आपातकालीन निकास वाली रो में बैठे यात्री अपने बैग्स ओवरहेड बिन्स में ही रखें। उपलब्ध
ତାକୁ 11Dଟା ଦେଇଦେବା। ନା, 11Dଟା ଦେଇଦେବା ଆଉ ଯଦି ସେ ରାଜି
या अपने ई बोर्डिंग पास पे QR code को स्कैन करें।
ଟେକ୍ ଅଫ୍ ଷ୍ଟାର୍ଟ ହେଇଗଲା। ଭ୍ୟୁଜଟା ଦେଖନ୍ତୁ ବାହାରୁ କେମିତି ଲାଗୁଛି। ଆଉ ସାଉଣ୍ଡ ଦେଖନ୍ତୁ, ଜୟ ଜଗନ୍ନାଥ କହିକି ଟେକ୍ ଅଫ୍ କରୁଛି। ଆଉ ଭଗବାନ ଦେଖନ୍ତୁ, ଭଲରେ ଭଲରେ ଆମେ ଯାଇ ଲ୍ୟାଣ୍ଡ କରିଯାଉ। ଲ୍ୟାଣ୍ଡ କଲା ପରେ ମୁଁ କଣ୍ଟିନ୍ୟୁ ଭିଡ଼ିଓସ୍ ଦେଖାଉଛି।
ଫାଇନାଲି ଆମେ ଲ୍ୟାଣ୍ଡ କରିଯାଉଛୁ। ଆଉ ଉପରୁ ମୁଁ କ'ଣ ଫାଇନାଲି ଫାଇନାଲି ହେଉଛି, ମାନେ ଭଲସେ ଲ୍ୟାଣ୍ଡ କରିଗଲୁ ବଢ଼ିଆ ସେ। ଆଉ ମୁଁ ତା'ର ଅରିଜିନାଲ୍ ଭଏସ୍ଟା ପକେଇଲିନି, କାହିଁକିନା ସେ ବହୁତ ଡିଷ୍ଟର୍ବିଂ ଥିଲା। ମାନେ ସାଉଣ୍ଡ ମାନେ ବହୁତ ସ୍ପିଡ଼ରେ ଥାଏ ନା ଫ୍ଲାଇଟ୍ ଗୁଡ଼ା, ତ ଫଟ ସେ ପୁରା ଆସିକି ମାନେ ରନୱେରେ ଲାଗିଲା ବେଳେ ବହୁତ ଜୋର ସାଉଣ୍ଡ ହୁଏ, ପୁରା ସେକ୍ ହୁଏ। ମାନେ ଯେଉଁଟାକି ଅରିଜିନାଲ୍ ଭଏସ୍ରେ ମୁଁ ଏଠି ତ ଚିଲେଇକି କହିପାରିବିନି, ସବୁଆଡ଼େ ଲୋକ ବସିଛନ୍ତି। ତ ସେ ସାଉଣ୍ଡଟା ମୋ ଭଏସ୍କୁ ବେଶୀ, ମୋ ଭଏସ୍ଠୁ ଅଧିକ ଜୋରସେ ଶୁଭୁଥିଲା। ତ ତାକୁ ମ୍ୟୁଟ୍ କରିଦେଇକି ନର୍ମାଲ୍ ଭଏସ୍ ଦେଇଦେଇଛି। ଆଉ ଜୟ ଜଗନ୍ନାଥ କହିକି ଓହ୍ଲେଇବା। ଆଉ
ଲ୍ୟାଣ୍ଡ ହେଲା ପରେ ଏବେ ଆମେ ଯାଉଛୁ। ଏଇଟା କେଉଁ ଏୟାରପୋର୍ଟ ଦେଖନ୍ତୁ, ଫ୍ଲାଇଟ୍ସ ଗୁଡ଼ା ପୁରା ରେଡ଼ି ହେଇକି କେମିତି ଅଛନ୍ତି। ଏଇଟା ଆକ୍ଚୁଆଲି ବାଙ୍ଗାଲୋର ଏୟାରପୋର୍ଟ। ଆମେ ବାଙ୍ଗାଲୋର ଆସିନୁ, ଆମକୁ ଆଉ ଗୋଟେ କିଛି ଜାଗାକୁ ଯିବାର ଅଛି। ତ ଗୋଟିଏ we reveal କଲି କେଉଁଠି ଅଛୁ। And this is the Bangalore airport. ସୁନ୍ଦରିଆ ଏୟାରପୋର୍ଟଟା ହେଇଛି, ଭଲ ହେଇଛି, କିନ୍ତୁ ଫ୍ଲାଇଟ୍ ଗୁଡ଼ା ଲାଇନ୍ ହେଇ ଛୋଟ ରଖା ହେଇଛନ୍ତି ଦେଖନ୍ତୁ। ବାଙ୍ଗାଲୋରର ଏୟାରପୋର୍ଟ କିଛି ଏମିତିଆ ଦେଖାଯାଉଛି। ଭେରି ନର୍ମାଲ, ଏତେ ମାନେ ଠିକ୍ଠାକ୍ ଆଉ ଚଳିବ ଆଉ। କିନ୍ତୁ ଦିଲ୍ଲୀ ଆଉ ମୁମ୍ବାଇର ଏୟାରପୋର୍ଟ ଟିକେ ବେଶୀ ସୁନ୍ଦର କମ୍ପାରେଟିଭଲି ଯଦି କୁହାଯିବ। ମୁଁ ଦେଖିଛି, ଇଏ ବି ଭଲ ଅଛି, ଓକେ ଆଉ ଓକେ ଟାଇପ୍ ଆଉ। ବୋର୍ଡ଼ିଂ ପାସ୍ ତ ଆମେ ନେଇ ଆସିଛୁ। ଆମର ଏଣ୍ଟ୍ରାନ୍ସ ମାନେ ଏଣ୍ଟ୍ରିଟା ଏଇଠୁ ହେବ, ଚେକ୍ ଇନ୍ଟା। ଓକେ, ଠିକ୍ ଅଛି। ଏଠି ଗେଟ୍ ନମ୍ବର, ବୋର୍ଡ଼ିଂ ଗେଟ୍ସ, ଏଠି ବୋର୍ଡ଼ିଂ ଗେଟ୍ ଗୁଡ଼ାକ। ବାଙ୍ଗାଲୋର ଭିତରଟା ଭଲ ଅଛି। ଏଠି କେତେ ଜୁଏଲାରୀ ସପ୍ କେତେ ସୁନ୍ଦର ସୁନ୍ଦର ହେଇଛି, ଭଲ ଅଛି, ଭଲ ଦେଖାଉଛି ଆଉ। ଭେରି ବେସିକ୍ ନାଇସ୍। ଆଉ କ'ଣ କହିବି, ବେସିକ୍ ନାଇସ୍ ଭାବିପାରୁନି ମୁଁ କ'ଣ କହିବି। ଯାହା ସପିଂ ୱପିଂ କରିବାର ଅଛି ଏପଟେ ସବୁ ଅଛି। ଫ୍ୟାବ୍ ଇଣ୍ଡିଆ, ସ୍ୱରଭସ୍କି ସବୁ ଅଛି।
ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ମାନେ ଯେହେତୁ ଆସିଛୁ ବାଙ୍ଗାଲୋର, ଗୋଟେ ସାଉଥ୍ ଇଣ୍ଡିଆନ୍ ଇଏରେ ବସି ପଡ଼ିଛୁ, ମାନେ ରେଷ୍ଟୁରାଣ୍ଟରେ, ଯାହାର ନାଁ ହେଉଛି ଟିଫିନ୍। ଆଉ ଆମେ ଅର୍ଡ଼ର କରିଛୁ ଯାହା, ସେଇଟା ଏବେ ଆସିବ, ଅନ୍ the we ଅଛି। କ'ଣ ଆମେ ଖାଉଛୁ ମୁଁ ସେଇଟା ବି କହୁଛି ଭିଡ଼ିଓରେ।
ପ୍ଲେଟ୍ ମୁଁ ମଗେଇଥିଲି, ଆଉ ଗୋଟେ ଟିଫିନ୍ର ଟିଫିନ୍ ସ୍ପେଶାଲ୍ ଗୋଟେ ଆସିଥିଲା ଖାଇବାଟା। ଟିଫିନ୍ ସ୍ପେଶାଲ୍ କେତେ ବଢ଼ିଆ ହେଇଛି ଦେଖନ୍ତୁ। ମମି ମୋ ଦୋସାଟା ଛଡ଼େଇ ଖାଇ ଦେଇଛି। ଇଏ କେତେ ସୁନ୍ଦର ହେଇଛି। ଏବେ ବାଜିଗଲାଣି 12:05, ଦିନ 12:05। ଆମେ ଏବେ ଆଉ ଗୋଟେ ଫ୍ଲାଇଟ୍ ପାଇଁ ବୋର୍ଡ଼ କରୁଛୁ, ଯାଉଛୁ। ଟିକେଟ୍ ମାନେ ଅନ୍ the we ଅଛୁ। ଏବେ ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲାଣି, ଆମେ କ୍ୟୁରେ ଅଛୁ, ଯାଉଛୁ। ଆଉ ଆଗକୁ ଯାଇକି ପହଞ୍ଚୁଛି କେଉଁଠି, ସେଠି ରିଭିଲ୍ କରିବି, ଏବେ କିଛି କହିବିନି। ବସ୍ରେ ବସିଯାଇଛୁ ଏବେ ଆମେ। ବାଙ୍ଗାଲୋର, ଟାଟା, ବାଏ ବାଏ ବାଙ୍ଗାଲୋର। ଏବେ ଯାଉଛୁ ଆମେ। ଲା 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 ଲା। ବାଙ୍ଗାଲୋରର ଆକ୍ଚୁଆଲି ମାନେ ଭ୍ୟୁଜ୍ ଭାରି ବଢ଼ିଆ ଆସୁଛି। ଆମେ ଏବେ ଏୟାର ବସ୍ରେ ବସିଛୁ। ଫ୍ଲାଇଟ୍ ଗୁଡ଼ା କେଡ଼େ ସୁନ୍ଦର ଦେଖାଯାଉଛି, ସାଇଜ୍ ହେଇକି ଅଛି। ଆଣ୍ଡ କ୍ଲାଉଡ଼୍ ପୁରା ଯେମିତି ପୁରା ଭରାପଡ଼ା କ୍ଲାଉଡ଼୍, ବର୍ଷା ହେଇଯିବ ଏବେ ସେଇଭଳିଆ ଫିଲ୍ ହେଉଛି। କେତେ ସୁନ୍ଦର ଦେଖାଯାଉଛି ବାଙ୍ଗାଲୋରର ୱେଦର। ଶୁଣିଛି ବାଙ୍ଗାଲୋରର ୱେଦର କ'ଣ ଭଲ କ'ଣ, ମାନେ ଯେତିକି ସମୟ ରହିଲି ଠିକ୍ଠାକ୍ ଥିଲା, ନର୍ମାଲ୍ ଲାଇକ୍ ଆମ ଭୁବନେଶ୍ୱର ଭଳିଆ ଥିଲା। କିନ୍ତୁ ଆକାଶଟା କାଫି ସୁନ୍ଦର ଦେଖାଯାଉଛି, କ୍ଲାଉଡ଼୍ କ୍ଲାଉଡ଼୍। ଆଉ ଏଠି ସୁନ୍ଦରିଆ ଇଣ୍ଡିଗୋ ଏୟାରୱେଜ୍ଟା, ଏୟାରଲାଇନ୍ ମାନେ ଫ୍ଲାଇଟ୍ଟା। ଏବେ ଯାଉଛୁ, ଏଇଠି ଆମର ବୋର୍ଡ଼ିଂ ଅଛି। ଡାଇରେକ୍ଟ ପାଖରୁ କେମିତି ପ୍ରପର୍ ଭ୍ୟୁଜ୍ ଆସୁଛି ଦେଖନ୍ତୁ। ଫ୍ଲାଇଟ୍ଟା କେତେ କ୍ଲୋଜ୍ ଭ୍ୟୁଜ୍ ନେଇଯାଆନ୍ତୁ। ବ୍ୟାକ୍ ସାଇଡ଼୍ ଭ୍ୟୁଜ୍ ଦେଖନ୍ତୁ, କେମିତି ଫ୍ଲାଇଟ୍ରେ କେମିତି ତା ୱିଙ୍ଗସ୍ ଗୁଡ଼ାକ କେମିତି କ'ଣ, I don't know the technical name, କିନ୍ତୁ ତା ୱିଙ୍ଗସ୍ ଗୁଡ଼ା କେମିତି ବୁଲୁଛି ଦେଖନ୍ତୁ। ମୁଁ ବ୍ଲଗ୍ରେ ପୁରା ଡିଟେଲରେ ଭିଡ଼ିଓଟା ପକେଇବି ଆପଣଙ୍କୁ। ପୁରା ଫ୍ଲାଇଟ୍ଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ହେଇଛି। ଲାଇନ୍ ହେଇକି କେତେ ସାରା ଫ୍ଲାଇଟ୍ସ ଅଛି ଦେଖନ୍ତୁ। କ୍ଲାଇମେଟ୍ ଆକ୍ଚୁଆଲି କ'ଣ ଜଣା ନାହିଁ, ମାନେ ଜଣା ନାହିଁ କ'ଣ, ନର୍ମାଲି କ୍ଲାଇମେଟ୍ ଲାଇକ୍ ଭୁବନେଶ୍ୱର, ଟିକେ 19-20 ହେବ। କିନ୍ତୁ କ୍ଲାଉଡ଼୍ ପୁରା ମାନେ ଆକାଶଟା କାଫି ସୁନ୍ଦର, ପୁରା କ୍ଲାଉଡ଼୍ କ୍ଲାଉଡ଼୍ ଭରା ପଡ଼ା ହେଇକି ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ରନୱେରେ ଆମେ ଅଛୁ, ଏବେ ଟେକ୍ ଅଫ୍ ହେବ। କୋଉଠିକି ହେବ ମୁଁ ସେଠି ଲ୍ୟାଣ୍ଡ କଲା ପରେ ଏଇଟା କହିବି। ଆମେ ଅଲରେଡ଼ି ଫ୍ଲାଇଟ୍ରେ ଅଛୁ ଆଣ୍ଡ ଟେକ୍ ଅଫ୍ ଷ୍ଟାର୍ଟ ହେଇଗଲା। କେତେ ସୁନ୍ଦର ସହର, ସୁନ୍ଦର କ'ଣ, ପୁରା ଏତେ ମାନେ ଜାଦା infrastructure.
Welcome, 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 welcome to City of Diamonds. ମୁଁ ଟିକେ ଏକ୍ସଟ୍ରା ପୁରା ମଡ଼ିଫାଏ କରି କହିଦେଲି। ଏଇଟାକେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର white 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 box box ହେଇକି ବହୁତ ଡିଜାଇନ୍ ବାଲା ବିଲ୍ଡିଙ୍ଗସ୍ ଗୁଡ଼ା ଦେଖାହେଉଛି, ବଢ଼ିଆ ଦେଖାଯାଉଛି। ଏଇଟାକୁ ସିଟି ଅଫ୍ ଡାଇମଣ୍ଡସ୍ କହୁଛନ୍ତି, ମାନେ କହୁଛନ୍ତି ଏଠି ଡାଇମଣ୍ଡସ୍ ଭାରି ଫେମସ୍, ଭାରି ଭଲ ଏଠି ମିଳେ। ତ ଆପଣମାନେ ଗେସ୍ କରନ୍ତୁ ମୁଁ କେଉଁଠିକି ଆସିଛି, ଗୁଜୁରାଟର କେଉଁଠିକି ଆସିଛି ମୁଁ। ଗୁଜୁରାଟ ତ ବହୁତ ବଡ଼ ମାନେ ଷ୍ଟେଟ୍ଟା, ବହୁତ ସାରା ସହର ଅଛି। ବାସ୍ ଆପଣ ଗେସ୍ କରନ୍ତୁ।
ଲ୍ୟାଣ୍ଡ କରିଗଲୁ ରନୱେରେ ପୁରା। ୱିଙ୍ଗସ୍ କେମିତି ଖୋଲିଛି, କେତେ ବଢ଼ିଆ ଦେଖାଯାଉଛି। Wow, nice. Landing ଟାଇମ୍ର ୱିଙ୍ଗସ୍ କେମିତି ଦେଖାଯାଉଛି ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି, ବଢ଼ିଆ ହେଇଛି। ବେଲ୍ଟରୁ ଲଗେଜ୍ କଲେକ୍ଟ କରିନେଲି। ଆମେ ଏବେ ବାହାରୁଛୁ, ବାହାରିକି ପହଞ୍ଚିକି ହୋଟେଲରେ ମୁଁ କହୁଛି। ତାପରେ କ'ଣ କ'ଣ କରିବି, କ'ଣ ଅଛି, କ'ଣ ପ୍ଲାନ୍ ଅଛି, କୁଆଡ଼େ ଯିବାର ଅଛି, କୁଆଡ଼େ ବୁଲିବାର ଅଛି, ଏଭ୍ରିଥିଙ୍ଗ I will share. ଆଉ କ'ଣ, ବାସ୍ ସେତିକି, ଆଉ କ'ଣ, ଆଉ କିଛି କହିବିନି।